ସାଧାରଣତଃ ଜଙ୍ଗଲରେ ନିଆଁ ଲାଗିବା ସ୍ୱାଭାବିକ କଥା। ୨୦୧୯-୨୦ରେ ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିବା ପରେ ସେଠାରେ ବାସ କରୁଥିବା ଅନେକ ଜୀବଜନ୍ତୁ ନିଆଁରେ ଜଳି ନଷ୍ଟ ହୋଇଯାଇଥିଲେ। କେବଳ ସେତିକି ନୁହେଁ, ଲକ୍ଷ ଲକ୍ଷ ହେକ୍ଟର ଜମି ମଧ୍ୟ ନଷ୍ଟ ହୋଇଯାଇଥିଲା ଏହି ଜଙ୍ଗଲ ପୋଡ଼ିରେ। ଏମିତି ପ୍ରତିବର୍ଷ ବିଶ୍ୱରେ ଥିବା ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ। କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି ପୃଥିବୀରେ ସବୁଠୁ ପ୍ରଥମେ ଜଙ୍ଗଲରେ ନିଆଁ କେବେ ଲାଗିଥିଲା? ଏହାକୁ ନେଇ ଅନୁସନ୍ଧାନ ଜାରି ରହିଥିବା ବେଳେ ବୈଜ୍ଞାନିକ ୱେଲ୍ସ ଏବଂ ପୋଲାଣ୍ଡରେ ଏହାର କିଛି ନମୁନା ପାଇଛନ୍ତି। ସେଠାରେ 43 କୋଟି ବର୍ଷ ପୁରୁଣା କୋଇଲା ମିଳିଛି। ଏହା ସିଲୁରିଆନ କାଳ ସମୟରେ ଜଙ୍ଗଲରେ ଲାଗିଥିବା ନିଆଁର କୋଇଲା। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁଠି ନିଆଁ ଲାଗିଥିଲା ସେଠାରେ ଗଛଟିଏ ମଧ୍ୟ ନଥିଲା। ସେଠାରେ ଏକ ବିରଳ ପ୍ରଜାତିର କବକ ବା ଫଙ୍ଗସ୍ ରହିଥିଲା, ଯାହାକୁ ପ୍ରୋଟୋଟାକ୍ସିଟସ୍ କୁହାଯାଏ। ବର୍ତ୍ତମାନ ଏହି ଫଙ୍ଗସକୁ ନେଇ ମଧ୍ୟ ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ଏହା 30 ଫିଟ୍ ଉଚ୍ଚତା ଯାଏ ବୃଦ୍ଧି ପାଇଥାଏ। ଜଙ୍ଗଲରେ ନିଆଁ ଲାଗିବା ପାଇଁ ଅନେକ ଗୁଡ଼ିଏ କାରଣ ରହିଥାଏ। ସେଥିମଧ୍ୟରୁ କେବେ କେବେ ବିଜୁଳି ମାରିବା ଦ୍ୱାରା ଜଙ୍ଗଲରେ ନିଆଁ ଲାଗିଯାଏ। ତେବେ ଏହା ପୂର୍ବରୁ ସବୁଠାରୁ ପୁରାତନ ଜଙ୍ଗଲରେ ନିଆଁ ଲାଗିବା ଘଟଣା ରେକର୍ଡ କରାଯାଇଥିଲା 33 କୋଟି ବର୍ଷ ପୂର୍ବର ଘଟଣା। ବର୍ତ୍ତମାନ ୱେଲ୍ସ ଏବଂ ପୋଲାଣ୍ଡରେ ମିଳିଥିବା କୋଇଲାରୁ ଜଣାପଡ଼ିଛି ଯେ 43 କୋଟି ବର୍ଷ ପୂର୍ବରୁ ଏହି ଜଙ୍ଗଲରେ ନିଆଁ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।